70 ବର୍ଷ ବୟସରେ ବିଧାୟକ ଦେଉଛନ୍ତି ମାଟ୍ରିକ ପରୀକ୍ଷା। ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ପିଲାଙ୍କ ଭିତରେ ହଲ୍ରେ ବସି ମାଟ୍ରିକ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଫୁଲବାଣୀର ରୁଜାଙ୍ଗୀ ବିଦ୍ୟାଳୟରେ ଆଜି ବିଧାୟକ ଓ ତାଙ୍କ ଅନ୍ୟ ଦୁଇ ବନ୍ଧୁ ଏକାଠି ଇଂରାଜୀ ପରୀକ୍ଷା ଦେଇଛନ୍ତି। ବିଧାୟକ ଆଜି ଅନ୍ୟ ସାଧାରଣ ପରୀକ୍ଷାର୍ଥୀଙ୍କ ଭଳି ପରୀକ୍ଷା କେନ୍ଦ୍ରକୁ ଆସିବା ସହ ଆଡମିଟ୍ କାର୍ଡ ଯାଞ୍ଚ ପରେ ହଲ୍କୁ ଯାଇଥିଲେ। ସେହିଭଳି ତାଙ୍କ ସରପଞ୍ଚ ବନ୍ଧୁ ମଧ୍ୟ ତାଙ୍କ ସହ ଗୋଟିଏ ସ୍କୁଲରେ ପରୀକ୍ଷା ଦେଇଛନ୍ତି। ବିଧାୟକ ଅଙ୍ଗଦ କହଁର କହିଛନ୍ତି, ପାଠ ପଢ଼ା ପାଇଁ କିଛି ବୟସ ସୀମା ନଥିବାରୁ ସେ ମଧ୍ୟ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବାକୁ ଚାହିଁଥିଲେ। ଛାତ୍ରାବସ୍ଥାରେ ପାରିବାରିକ ସମସ୍ୟା ପାଇଁ ସେ ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ। ହେଲେ ମାଟ୍ରିକ ପାସ୍ କରିବାର ଇଚ୍ଛା ମନରୁ ହଟି ନଥିବାରୁ ଏହି ବୟସରେ ସେ ପରୀକ୍ଷା ଦେଉଥିବା କହିଛନ୍ତି।
ମୁଁ ବିଧାୟକ ହେଲେ ମଧ୍ୟ ମୁଁ ଯେତେବେଳେ 1978 ମସିହାରେ ଦଶମ ପଢ଼ୁଥିଲି, ସେତେବେଳେ ମୁଁ ପରୀକ୍ଷା ଏକାଦଶ ଯଦିଓ ଥିଲା, ମୁଁ ଦଶମ ପରୀକ୍ଷା ଦେଇପାରିନଥିଲି ବିଭିନ୍ନ ପାରିବାରିକ ସମସ୍ୟା ଯୋଗୁଁ। ମୁଁ ଇଚ୍ଛା ହେଲା ଯେ ଆଜି ମୁଁ ଅନ୍ୟ ଜାଗାରେ ଶୁଣିଲି, ଜାଣିଲି କି ତାର ଅନେକ ଲୋକ ପରୀକ୍ଷା ମଧ୍ୟ ଦେଉଛନ୍ତି 50, 60 ବର୍ଷ, 70 ବର୍ଷରେ ମଧ୍ୟ। ମୁଁ ବି ସେଥିପାଇଁ ଇଚ୍ଛା ପ୍ରକାଶ କଲି, ମୁଁ ମଧ୍ୟ ଦଶମ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଦେବି। ଆଉ ପରୀକ୍ଷା ଦେବାର ଗୋଟେ ସମୟ କିଛି ନଥାଏ, ଆମେ ଯେକୌଣସି ସମୟରେ ମଧ୍ୟ ପରୀକ୍ଷା ଦେଇପାରିବା ଏବଂ ବିଦ୍ୟାକୁ ଆମେ ଅର୍ଜନ କରିପାରିବା।
ଆମ ସ୍କୁଲରେ SIOS ପରୀକ୍ଷା ହେଉଛି, ଯେଉଁଟା ଓପନ୍ ସ୍କୁଲ ଏକ୍ଜାମ୍, ଯେଉଁଟାକି ଯେଉଁମାନେ ପାଠ ଛାଡ଼ିଥାନ୍ତି ସେମାନେ ଏଇ ମେଟ୍ରିକ ପରୀକ୍ଷା ଦେବାର ସୁଯୋଗ ରହିଛି ଏ SIOS ମାଧ୍ୟମରେ, ଆଉ ସେଇଥିରେ ସେମାନେ ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ଆମମାନଙ୍କର ଏଇ ସ୍ଥାନରେ 67 ଛାତ୍ରଛାତ୍ରୀ କୁହାଯିବ ତାଙ୍କୁ, ସେମାନେ ପରୀକ୍ଷା ଦେଉଛନ୍ତି। ଆମମାନଙ୍କର ଏଇ ଫୁଲବାଣୀର ବିଧାୟକ ମହାଶୟ ଅଛନ୍ତି ଏବଂ ସରପଞ୍ଚ ମଧ୍ୟ ଅଛନ୍ତି। ଏହି ପ୍ରକାର ଅନେକ ଜଣ ପରୀକ୍ଷା ଦେଉଛନ୍ତି।